ନମସ୍କାର। ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତିର ମୋର ସମସ୍ତଙ୍କୁ ଶୁଭେଚ୍ଛା। ତ ଏବେ ସମୟ ହେଇଯାଇଛି 7ଟା 22। ତ ଆଜିର ଦିନଟି ମୋର କେମିତି କଟିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ଠାକୁରଙ୍କର ଲୁଗା ସବୁ ମୁଁ ଧୋଇକି ଶୁଖେଇ ଦେଇଥିଲି। ତ ଏବେ ମୁଁ ତାକୁ ଗୋଟି ଗୋଟି କରି ସମସ୍ତଙ୍କୁ ପିନ୍ଧେଇବି, ତାପରେ ଠାକୁର ପୂଜା ଷ୍ଟାର୍ଟ କରିବି। ଠାକୁର ପୂଜା ମୋର ଏଠି ସରିଯାଇଛି। ତାପରେ ମୁଁ ଯାଇଥିଲି ରୋଷେଇ ଘରକୁ। ବାପାଙ୍କ ପାଇଁ ମୁଁ ପିଠା କରିସାରିଲିଣି, ତ ଏବେ ନେଇକି ବାପାଙ୍କୁ ଦେଇଦେବି। ପିକୁନ ବି ଅଫିସରୁ ଆସି ଗାଧୋଇ ସାରିଲେଣି, ଏବେ ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି। ତାଙ୍କ ପାଇଁ ବି ପିଠା କରିବାର ଅଛି। ତାଙ୍କ ପୂଜା ସରିଯାଇଥିଲା, ତ ମୁଁ ତାଙ୍କୁ ଖାଇବାକୁ ଦେଇ ସାରିକି ଡାଲି ବସେଇ ଦେଇଥିଲି। ତାପରେ ଯାଇଥିଲି ବାରିଆଡ଼କୁ। ବାରିଆଡ଼େ ହେଇଥିଲା ଆମର ମୁଗୁନା ଶାଗ। ମୁଗୁନା ଶାଗ ତୋଳେଇଥିଲି, କାହିଁକିନା ଆଜି ସଂକ୍ରାନ୍ତି ଥିଲା, ଆମର ଶାଗ ଟିକେ ଭଜା ହେବ। ଝିଅ ବି ଶୋଇଛି, ମୋତେ ତାରି ଭିତରେ ଯେତିକି କାମ ସାରିବାର ଅଛି। ସେମିତିରେ ମୁଁ ଏବେ କିଛି ବେଶୀ କିଛି ରୋଷେଇ କରିପାରୁନି, କାହିଁକିନା ଝିଅ ପାଇଁ ମାଆ ଏବେ ସବୁ ରୋଷେଇ କରୁଛନ୍ତି। ବାସ୍, ଯେତିକି ସମୟ ମିଳୁଛି ମୁଁ ମାଆଙ୍କୁ ଟିକେ ସାହାଯ୍ୟ କରୁଛି। ଆଉ ଏବେ ଆସନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି। ଯାହା ହଉ, ଶୋଇଥିଲା, ଉଠିକି ଖେଳୁଛି। ମା ବି ମନ୍ଦିର ଯାଇଥିଲେ, ସେ ଆସିସାରିଲେଣି। ତାଙ୍କ ପାଇଁ ମୁଁ ଏଠି ପିଠା କରୁଛି। ତାପରେ ମୁଁ ଖାଇବି ଚୁଡ଼ା କଦଳୀ, କାହିଁକିନା ମୋତେ ଏବେ ଅରୁଆ ମନା କରିଛନ୍ତି ଖାଇବା ପାଇଁ। ଏବେ ଆସନ୍ତୁ ଦେଖିବା ସମୟ କେତେ। 8ଟା 55 ହେଇନି, 9ଟା ବାଜିବ। ତ ତା ଭିତରେ ମୁଁ ଯାଇଥିଲି ମାଆଙ୍କୁ ଅଳତା ଲଗାଇବା ପାଇଁ। ମାଆଙ୍କୁ ଅଳତା ଲଗାଇ ସାରିକିନା ମୁଁ ଟିକେ ବି ଅଳତା ଲଗାଇ ଦେଇଥିଲି। ଯେକୌଣସି ପୂଜା ପର୍ବ ହେଉନା କାହିଁକି, ଆମ ଓଡ଼ିଆ ବୋହୂ ଆଉ ଝିଅମାନେ ନା ଅଳତା ଲଗାଇବା ପାଇଁ ବହୁତ ପସନ୍ଦ କରନ୍ତି। ଏବେ ଆସନ୍ତୁ ଦେଖିବା ମୋ ବାପା, ମାନେ ମୋ ଶ୍ୱଶୁର କ'ଣ କରୁଛନ୍ତି। ଏଇଟା ଆମ ଗଛରେ ହେଇଥିଲା, ସେଇଟା ପାଚି ଯାଇଥିଲା, ବାପା ତାକୁ ଆଣିକିନା ବାହାର କରୁଛନ୍ତି।
କହୁଛି କହୁଛି।
ଦେଖିସ୍, ଏପଟକୁ ନେଇ ଆସ, ଡାହାଣ ବାଁ ପଟରେ ଅଛି ନା।
କହୁଛି କହୁଛି ବା, ବାହାରୁନି ଏଥିରେ ପଇସା ବାହାରୁନି କ'ଣ?
କିଏ?
ଆରେ, ଗୋଟେ ଗୋଟେ ବାହାରୁଛି, ଗୋଟେ ଗୋଟେ ପୋଲା।
ହଁ, ପୋଲା ହେଇବା ତା ମୁଣ୍ଡିରୁ ହେଇ ବାହାରିଲାଣି ଏ ଚାରିଟା ବାହାରୁନି। କି ସୁନ୍ଦର ଫୁଟ, ବାହାରିଲାନି। କାଲିକି ରହିବ। ତାଙ୍କ ଘରୁ ଦିଟା ଦେଇଦେବ।
ଏକାଥରେ ହାତ ହେଇଛି, କାଢ଼ିଦିଅ, ଦେଇଦେବ ତାଙ୍କ ତିନି ଘରକୁ।
ତାପରେ ଆମ ଘରୁ କିଏ ଆସିଥିଲା, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ମୋ ଝିଅର ସାଙ୍ଗ ରିଧି। ସେ ଆସିଥିଲା ମୋ ଝିଅକୁ ରଜ ୱିଶ୍ କରିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।